ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ଏକତରଫା ପ୍ରେମକୁ ନେଇ ମର୍ଡର ସୂଚନା। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ। ମହଙ୍ଗା ପଡ଼ିଲା ମହିଳା ପୋଲିସ ଅଧିକାରୀଙ୍କ ଘରେ ହଙ୍ଗାମା କରିବା। ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କ ପାଇଁ ବଢ଼ିଲା ଅଡୁଆ। 30 ଦିନ ଭିତରେ ନିଜ ପକ୍ଷ ରଖିବାକୁ ଗୃହ ବିଭାଗର ନୋଟିସ୍। ନିର୍ଦ୍ଧାରିତ ସମୟ ଭିତରେ ପକ୍ଷ ନ ରଖିଲେ ହେବ ଏକପାଖିଆ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ରାଜେଶଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ମୋଦିଙ୍କୁ ଦିଦିଙ୍କ ଧମକ। କହିଲେ ବଙ୍ଗଳାକୁ ଜାଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ବି ଜଳିବ। ସେପଟେ ମମତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜବାବ। ସମ୍ବେଦନହୀନ ଭାବନାକୁ ଓଡ଼ିଶାବାସୀ କରିବେନି ଗ୍ରହଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆସାମ ମୁଖ୍ୟମନ୍ତ୍ରୀ ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ବି କଲେ ସମାଲୋଚନା। ଡାକ୍ତର ହେବେ ବଣ୍ଡା ଯୁବକ। ମାଲକାନଗିରି ବଣ୍ଡାଘାଟର ମଙ୍ଗଳା ମୁଦୁଲି ପଢ଼ିବେ ଡାକ୍ତରୀ ପାଠ। ନିଟ୍ରେ କୃତକାର୍ଯ୍ୟ। ବ୍ରହ୍ମପୁର ଏମ୍କେସି ମେଡିକାଲରେ ଅଧ୍ୟୟନ। ଓଡ଼ିଶା ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ଜଣାଇଲା ଶୁଭେଚ୍ଛା। ଖୋର୍ଦ୍ଧା ଜିଲ୍ଲା ପେକୁନିଆ ବ୍ଲକ ସିକୋ ପଞ୍ଚାୟତରେ ଭୁବନେଶ୍ୱର ସାଂସଦଙ୍କୁ ବିରୋଧ। ଶୀତଳ ଭଣ୍ଡାର ଉଦ୍ଘାଟନ କରିବାକୁ ଆସି ହେଲେ ହଟହଟା। ସ୍ଥାନୀୟ ବିଧାୟକ ଏବଂ ଲୋକପ୍ରତିନିଧିଙ୍କୁ ଡାକି ନଥିବାରୁ ପ୍ରତିବାଦ କଲେ ଲୋକେ। ଅଧା ବାଟରୁ ଫେରିଗଲେ ଅପରାଜିତା। ଗୁଜରାଟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। 2 ଦିନରେ 29 ଜଣଙ୍କ ମୃତ୍ୟୁ, 20,000 ସୁରକ୍ଷିତ ଉଦ୍ଧାର। ଦ୍ୱାରିକା, ଆନନ୍ଦ, ବରୋଦା, ରାଜକୋଟ ଜିଲ୍ଲା ଅଧିକ ପ୍ରଭାବିତ। କାଲି ଯାଏ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।